ଭୋଗରାଇରେ ବିଶ୍ୱ ମହିଳା ଦିବସ ଓ ମହିଳା କଂଗ୍ରେସ କର୍ମଶାଳା। ଭୋଗରାଇ ମହିଳା କଂଗ୍ରେସ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ ହେବା ସହିତ ମହିଳା କଂଗ୍ରେସ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱରପୁରଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭୋଗରାଇ ମହିଳା କଂଗ୍ରେସ ବ୍ଲକ ସଭାନେତ୍ରୀ ମୀନାରାଣୀ ସୁର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦିକା ତଥା ନୀଳଗିରି ରାଣୀ ମନୋଜା ମଞ୍ଜରୀ ଦେବୀ, ମୁଖ୍ୟ ବକ୍ତା ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପରମିତା ମହାନ୍ତି, ସମ୍ମାନିତ ଅତିଥି ମୟୂରଭଞ୍ଜ ଜିଲ୍ଲା ମହିଳା କଂଗ୍ରେସ ନେତ୍ରୀ ମାଧବୀ ସେନାପତି, ଜିଲ୍ଲା ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ତଥା ମନ୍ଦାର ସାହି ସରପଞ୍ଚ ମମତା ସାହୁ, ସରପଞ୍ଚ ସୁମିତ ପାତ୍ର, ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ସନ୍ତୋଷ କୁମାର ଜେନା, ଜିଲ୍ଲା କଂଗ୍ରେସ ଉପସଭାପତି ଗୋପବନ୍ଧୁ ମହାପାତ୍ର, ଭୋଗରାଇ ବ୍ଲକ ଯୁବ କଂଗ୍ରେସ ସଭାପତି ଜୟଦେବ ଦାସ, ସରପଞ୍ଚ ରାଜେନ୍ଦ୍ର ଦଳାଇ ପ୍ରମୁଖ ଯୋଗଦେଇ ମହିଳା କଂଗ୍ରେସକୁ ସୁସଂଗଠିତ କରିବା ଦିଗରେ ଆଲୋକପାତ କରିଥିଲେ। ମହିଳାମାନଙ୍କ ବିଭିନ୍ନ ସମସ୍ୟା ଏବଂ ସଠିକ ଦିଗରେ ମହିଳା ସଶକ୍ତିକରଣ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା ସହ ରାଜନୈତିକ ଚିନ୍ତାଧାରାରେ ଶାସକ ଦଳ ପରିଚାଳନା କରିବା ପ୍ରକ୍ରିୟାକୁ ତୀବ୍ର ବିରୋଧ କରିଥିଲେ। ଏହା ସହିତ ଦେଶ ଓ ଜାତିର ବିକାଶ ପାଇଁ ଜନବିରୋଧୀ ଶକ୍ତିକୁ ବିରୋଧ କରିବା ପାଇଁ ଆହ୍ୱାନ ଦେଇଥିଲେ। ଭୋଗରାଇ ବ୍ଲକର ସମସ୍ତ 50 ଗୋଟି ପଞ୍ଚାୟତରୁ 700ରୁ ଉର୍ଦ୍ଧ୍ୱ ମହିଳା ଏହି କର୍ମଶାଳାରେ ଯୋଗ ଦେଇଥିଲେ।
ଶ୍ରୀମତୀ ମୀନାରାଣୀ ସୁର, ଭୋଗରାଇ କଂଗ୍ରେସର ମହିଳା ସଭାପତି ଏବଂ ଆଜିର ଯେଉଁ ଭୋଗରାଇର କର୍ମୀ, ମହିଳା କର୍ମୀମାନଙ୍କୁ ଯେଉଁ ଡକାଯାଇଥିଲା, କର୍ମୀ ସମ୍ମିଳନୀ ହେଉଥିଲା, ସେ ମହିଳାମାନେ ଆଜି ଆସିଛନ୍ତି। ଏ ନବୀନ ସରକାରକୁ ହଟେଇ ଶପଥବଦ୍ଧ ହେଇଛନ୍ତି ଏ ଭୋଗରାଇର କେମିତି କଂଗ୍ରେସକୁ ଜିତେଇବେ।
ଆମର ଭୋଗରାଇରୁ ଯେତିକି ମା ମାନେ ଆଜି ଆସିଛନ୍ତି ଏ ସମାବେଶରେ ଅନ୍ତର୍ଜାତୀୟ ମହିଳା ଦିବସକୁ ପାଳନ କରିବା ପାଇଁ, ତାଙ୍କର ଭିତରେ ଯେଉଁ କ୍ଷୋଭ ଅଛି, ସେମାନେ ନିଜେ ନିଜେ ଏବେ ଲଢ଼ିବା ପାଇଁ ତୟାର ଅଛନ୍ତି ଏବଂ ତାଙ୍କର ଯେଉଁ ନିର୍ଯାତନା ଏବଂ ପାଉଛନ୍ତି, ନିଜ ଛୁଆମାନେ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି, ନିଜ ଛୁଆମାନଙ୍କର ଏଠି ଘର ପାଖରେ କୌଣସି ଚାକିରି ନାହିଁ, ଏଠି ଆପଣଙ୍କର ଧାନ ମିଲ ପାନ ସବୁ ଡୁବିଗଲାଣି ବିଜନେସ୍, ତେଣୁ ଏମାନେ ନିଜେ ନିର୍ଯାତିତ। ତେଣୁ ଆମେ ତାଙ୍କୁ କୌଣସି ଉତ୍ସାହନ କରିବା ଦରକାର ନାହିଁ। ସେମାନେ ନିଜେ ଉତ୍ତେଜିତ ହେଇକି ଅଛନ୍ତି ଏବଂ ଆଗଧାଡ଼ିରେ ଲଢ଼ିବା ପାଇଁ ନାରୀର ଅଧିକାର, ନାରୀର ହକ୍, ନାରୀର ଯେତିକି ସ୍ୱାଭିମାନ ପାଇଁ ସେମାନେ ଆଗେଇ ଆସିଛନ୍ତି। ଏବଂ ଆଜିର ଶିବିର ଆଜି ଗୋଟେ ଏକତ୍ରିତ ହୋଇକି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ଭୋଗରାଇ ମାଟିର ନାରୀ ଏବେ ସଶକ୍ତ, ନିଜ ଆତ୍ମନିର୍ଭର ହେବା ପାଇଁ, ନିଜ ସମ୍ମାନ ପାଇଁ ନିଜେ ଲଢ଼ିବେ।
ଦେଖନ୍ତୁ, ବିଶ୍ୱ ମହିଳା ଦିବସ ତ ଗୋଟେ ବିଶ୍ୱ ମହିଳା ଦିବସ ହିସାବରେ ଚାଲିଛି। ତା ଉପରକୁ ଆମେ ନ ରଖିକି ଆମେ ଚାହୁଁଛୁ, ଯେତେବେଳେ କଂଗ୍ରେସ, ଯେତେବେଳେ ରାହୁଲ ଗାନ୍ଧୀଙ୍କର ନ୍ୟାୟ ଯୋଡ଼ ଯାତ୍ରା ଚାଲିଛି, ଯେତେବେଳେ ଭାରତ ଯୋଡ଼ ଯାତ୍ରା ଚାଲିଥିଲା, ସେତେବେଳେ ସେ ପ୍ରଥମ ପ୍ରାୟୋରିଟି ଦେଇଥିଲେ ଏବଂ ପ୍ରଥମ ତାଙ୍କର କର୍ତ୍ତବ୍ୟ ଥିଲା ନ୍ୟାୟ, ନାରୀ ନ୍ୟାୟ। ଯେଉଁ ନାରୀ ନ୍ୟାୟକୁ ଆଧାର କରିକି ଆଜି ବିଶ୍ୱ ମହିଳା ଦିବସ ସାରା ଭାରତବର୍ଷରେ ଆମେ ନାରୀ ନ୍ୟାୟକୁ ଆଗକୁ ନେବାକୁ ଚେଷ୍ଟା କରୁଛୁ। ଯେଉଁ ନାରୀ ନ୍ୟାୟ ମାଧ୍ୟମରେ ପାଞ୍ଚଟି ବାର୍ତ୍ତା ସେ ଦେଇଛନ୍ତି ଯେ ମହିଳାମାନେ କିଭଳି ଭାବରେ ଆଗଧାଡ଼ିରେ ଅଗ୍ରଗଣୀ ହୋଇପାରିବେ। ରାହୁଲ ଗାନ୍ଧୀଙ୍କ ସ୍ୱପ୍ନ ଯେଉଁ ଭାରତବର୍ଷକୁ ଯେଉଁ ରଖିଛନ୍ତି ଯେ ଆଗଧାଡ଼ିରେ ପହଞ୍ଚିପାରିବେ, ସେଥିରେ ମହିଳାମାନଙ୍କର ଭାଗିଦାରୀ ସବୁବେଳେ ଆଗରେ କେମିତି ରହିବ, ତେଣୁ ପାଞ୍ଚଟି ନାରୀ ନ୍ୟାୟ ଉପରେ ସେ ଆଧାର କରିଛନ୍ତି। ଯେଉଁ ପାଞ୍ଚଟି ନାରୀ ନ୍ୟାୟକୁ ନେଇକି ଆଜି ବିଶ୍ୱ ମହିଳା ଦିବସରେ ସାରା ଭାରତବର୍ଷରେ ଗୋଟେ ପ୍ରକାରର ଆନ୍ଦୋଳନ ତିଆରି ହେଇଛି। ଆଉ ଯଦି ଆମେ ଓଡ଼ିଶାକୁ ଦେଖିବା, ଓଡ଼ିଶା ଆଜି ବି ଅବହେଳିତ, ନିଷ୍ପେଷିତ, ଆଜି ବି ଦୁଷ୍କର୍ମର ଶିକାର। ତେଣୁ ରାହୁଲ ଗାନ୍ଧୀଙ୍କର ଯେଉଁ ଆଦେଶ କ୍ରମେ ଏବଂ ଅଲ୍ ଇଣ୍ଡିଆ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଆଦେଶ ଏବଂ ଆମ ଓଡ଼ିଶା ପ୍ରଦେଶର ମୀନାକ୍ଷୀ ମ୍ୟାଡାମଙ୍କର ଆଦେଶ, ଅଳକା ଲାମ୍ବାଙ୍କର ପ୍ରତିଶ୍ରୁତିରେ ଆମର ଓଡ଼ିଶାରେ ମଧ୍ୟ ମହିଳା ଦିବସ ଉପରେ ଗୋଟେ ନ୍ୟାୟ ନାରୀ ଯାତ୍ରା ଉପରେ ବାର୍ତ୍ତାକୁ ସାରା ଓଡ଼ିଶା ଭିତରେ ପ୍ରଚାରିତ କରାଯାଉଛି, ଯେଉଁ ମା ଭଉଣୀମାନଙ୍କ ପାଖରେ ପହଞ୍ଚି ପାରିବ। ମା ଭଉଣୀମାନେ ଆଗାମୀ ଦିନରେ ପ୍ରତିଶ୍ରୁତି ତାଙ୍କର ମତାମତକୁ ଉନ୍ନତ ମାନର ରଖି ତାଙ୍କର ଓଡ଼ିଶାକୁ ନୂଆ ଓଡ଼ିଶା ତିଆରି କରିବାରେ ପ୍ରତିଶ୍ରୁତିବଦ୍ଧ ହେଉଛନ୍ତି।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।